ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ଅପଡ଼େଟ୍। ଓକେ, ତ ନିଶ୍ଚିତ ରୂପେ ଆମ ଓଡ଼ିଶାରେ ଟିଚର ଭ୍ୟାକେନ୍ସି ଲିଷ୍ଟ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଓକେ, ଏବଂ କେତେ ପୋଷ୍ଟ ବର୍ତ୍ତମାନ ପାଇଁ ଅଛି ଏବଂ RTI report ଅନୁସାରେ ଆପଣମାନଙ୍କର 2020 ଆଉ 21 ମସିହା ସୁଦ୍ଧା ଆପଣମାନଙ୍କ ଲିଷ୍ଟ କେତେ ଆସିଛି, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବି। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରି ରଖିବେ, କାରଣ ପ୍ରଥମେ ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ, ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ଏବଂ ଦେଖନ୍ତୁ, teacher vacancy in Odisha for the years 2020-21, RTI report ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଛନ୍ତି, 50,000 ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନେ ଦେଖିପାରୁଛନ୍ତି, ଅଧିକ ଅଛି। ମୁଁ ଗୋଟେ ଡିଷ୍ଟ୍ରିକ୍ଟର ଦେଖାଉଛି, ଗୋଟେ ଜିଲ୍ଲା ବ୍ଲକର ଦେଖାଉଛି, ଆପଣମାନେ ଦେଖନ୍ତୁ। 2009 ଆଉ 10ରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି 15-16ରେ ବର୍ତ୍ତମାନ ପାଇଁ ଆପଣମାନଙ୍କର ପୋଷ୍ଟ କେତେ ଅଛି ଭ୍ୟାକେନ୍ସି ନା 66। 17-18ରେ କେତେ ଆସିଲା? 161। 18-19ରେ 236। 19-20ରେ କେତେ ଆସିଲା? 231। 20-21ରେ କେତେ ନା 268। 21-22ରେ କେତେ ଆସିଲା ଆପଣମାନେ ଦେଖିପାରୁଛନ୍ତି, 21-22ରେ ଆପଣମାନଙ୍କର 48। ତ ଆପଣମାନେ ଏଇଠି ପାଖାପାଖି ଅନ୍ଦାଜ କରନ୍ତୁ, ତ ଆପଣମାନଙ୍କର ପାଖାପାଖି 1500 ପ୍ଲସ୍ ଗୋଟେ ବ୍ଲକରେ ଆପଣମାନଙ୍କର ଭ୍ୟାକେନ୍ସି ଆସୁଛି। ତ ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ବ୍ଲକ୍ ଅଛି। ତ ଆପଣମାନେ ପାଖାପାଖି ଯଦି ଅନ୍ଦାଜ ଲଗାଇବେ, ତାହେଲେ ନିଶ୍ଚିନ୍ତ ରୂପେ 50,000ରୁ ଅଧିକ ପୋଷ୍ଟ ଆପଣମାନେ ପାଇପାରିବେ। କିନ୍ତୁ ଆମ ମନ୍ତ୍ରୀ କହୁଛନ୍ତି ଯେ କୌଣସି ସରକାରୀ ଶିକ୍ଷକ ଭ୍ୟାକେନ୍ସି ନାହିଁ, ଆମେ ସବୁ ଫିଲ୍ଅପ୍ କରିଦେଇଛୁ। ଓକେ, ତ ଏଠି ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖାଉଛି, RTI report ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି, total teacher vacancy list in Odisha according to RTI ବା ରାଇଟ୍ ଟୁ ଏଜୁକେସନ୍, ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଲେବୁଲ୍ VA ଆପଣମାନେ ଦେଖୁଛନ୍ତି, ଆସିଷ୍ଟାଣ୍ଟ ଟିଚର। ଏଠି ବର୍ତ୍ତମାନ ପାଇଁ ଟୋଟାଲ୍ ଆପଣମାନେ ଦେଖୁଛନ୍ତି 32,325, ଏଠି ଭ୍ୟାକେନ୍ସି ନାହିଁ। ଓକେ, ତ ଏଠି ଲେବୁଲ୍ VB senior teacher, ଏଠି ଆପଣଙ୍କର 33,398, ଏଠି ଭ୍ୟାକେନ୍ସି ଆସୁଛି ଆପଣମାନଙ୍କର କେତେ? 5063। ଏବଂ level IV headmaster primary school ପାଇଁ ଆପଣମାନଙ୍କର 15,112। ଏଠି ଗ୍ରାଜୁଏଟ୍ ଟିଚର ହେଉଛନ୍ତି 35,392। ଟୋଟାଲ୍ ଆସିଲା କେତେ ନା 51,164। ଏଠି ଭ୍ୟାକେନ୍ସି ଆସିଲା କେତେ? 36,900। ତ ନେକ୍ସଟ ହେଉଛି ଭିରେ କ'ଣ ଆସିଲା ନା level third I headmaster upper school 17,696 ଏବଂ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ କେତେ ନା 1073। ଟୋଟାଲ୍ ଆପଣଙ୍କର କେତେ ଆସିଲା? 18,769। ଟୋଟାଲ୍ ଆସିଲା 12,174। ତ ଏହିପରି ଦେଖିଲା ବେଳକୁ ଆପଣ ହିସାବ କରିଦିଅନ୍ତୁ, ଏଇଠି ଭ୍ୟାକେନ୍ସି ଏଠି 5063, ଏଠି ଆପଣମାନଙ୍କର ଦେଖନ୍ତୁ 36,900, ଏଠି ଆପଣମାନେ ଦେଖନ୍ତୁ 12,174। ତ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, 50,000 ବର୍ତ୍ତମାନ ପାଇଁ ଆସିସାରିଛି ପଦବୀ। ଓକେ, ତ 50,000 ବର୍ତ୍ତମାନ ଭ୍ୟାକେନ୍ସି ଅଛି, କିନ୍ତୁ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଛନ୍ତି ଯେ ଆମ ପାଖରେ କୌଣସି ଭାବରେ ଭ୍ୟାକେନ୍ସି ନାହିଁ, ସବୁ ଫିଲ୍ଅପ୍ କରିଦେଇଛୁ। ଓକେ, ତ ମୁଁ କହିବି ନିଶ୍ଚିନ୍ତ ରୂପେ ଏଇ ଯେଉଁ ଷ୍ଟ୍ରାଇକ୍କୁ ସଫଳ କରାନ୍ତୁ। ଓକେ, ଏ ଷ୍ଟ୍ରାଇକ୍ ଖାଲି ଭୁବନେଶ୍ୱରରେ ହେଲେ ହେବନି। ଏ ଷ୍ଟ୍ରାଇକ୍କୁ ଆପଣମାନେ ନିଶ୍ଚିନ୍ତ ରୂପେ ମାନେ ସବୁ ଜିଲ୍ଲାରେ କରନ୍ତୁ। ତ ନିଶ୍ଚିନ୍ତ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ଆଗକୁ ଇଲେକ୍ସନ୍ ଆସୁଛି, ଯଦି ଭୋଟ ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆଗକୁ ଆମେ ନିଶ୍ଚିନ୍ତ ରୂପେ ମାନେ ଭୋଟ ମଧ୍ୟ ଦେବା ନାହିଁ। ଓକେ, ତ ନିଶ୍ଚିନ୍ତ ରୂପେ ସରକାରଙ୍କୁ ହଟେଇବାକୁ ପଡ଼ିବ ଏ ଓଡ଼ିଶାରୁ, କାରଣ ଆମକୁ ଆଉ ଭ୍ୟାକେନ୍ସି ଆଉ ଟିଚର ଭ୍ୟାକେନ୍ସି ଆଉ ଆଗକୁ ଆସିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ ଏବଂ ସମସ୍ତେ ଜାଣିପାରିବେ ଆକ୍ଚୁଆଲ୍ ଯେ ସରକାର କେଉଁ ଟାଇପ୍ର ଆମମାନଙ୍କୁ ମିଛ କହି ବର୍ତ୍ତମାନ ପାଇଁ ଟିଚର ନାହିଁ କହିକି ଆମକୁ ବର୍ତ୍ତମାନ ପାଇଁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ରହୁଛି, ଧନ୍ୟବାଦ।